ଆଉ ରହିମିନି ସୁଧୁ, ମୁଁ ଜିମିଆ ବେଳେ ମତେ ଛାଡ଼ ଟିକେ। ଆଉ ଏ ଜୀବନ ରହିକି ମୋର କଣ ହବ ଲୋ? ନାଇଁ ନାଇଁ, 10 ବର୍ଷ ହେଲା ଝୁଅ।
ମୁଁ ଆଉ ରହିବି ନାହିଁ, ଏଭଳି କହି ମାଟିରେ ଲୋଟି ପଡୁଛି ଦୁଃଖିନୀ ମା। ଦେଖନ୍ତୁ ଏହି ରିପୋର୍ଟକୁ। ମୁଁ ଆଉ ରହିବି ନାହିଁ, ମୋତେ ଛାଡ଼ ଲୋ। ମୋତେ ଏ ଜୀବନ ରହି କ'ଣ ହେବ? ତା ପାଇଁ କେତେ ରାତି ଉଜାଗର ରହିଛି, କେତେ ଉପବାସ କରିଥିଲି, ବର୍ଷା କାକର ଖାଇ କେତେ ଦିଅଁ ଦେବତା ପାଖକୁ ଧାଇଁ ଯାଇ ମାନସିକ ମଧ୍ୟ କରିଥିଲି। ତୋର ମୋ କଥା ଟିକେ ମନେ ପଡ଼ିଲାନି ନା? ଏଭଳି କହି କାନ୍ଦି କାନ୍ଦି ଭୂଇଁରେ ଲୋଟି ପଡୁଛି ଦୁଃଖିନୀ ମା। ଏଭଳି ଦୁଃଖଦ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲାର ସୋର ଥାନା ତଳନଗର ପଞ୍ଚାୟତ ହାବେଳି ଗଣ୍ଡତରା ଗାଁର ଜଣେ ଯୁବକ ଆତ୍ମହତ୍ୟା କରିଛି। ଏହି ଯୁବକ ଜଣକ ହେଉଛି ମାନସ ରଞ୍ଜନ ମହାକୁର। ସେ ଗତ 2 ମାସ ତଳେ ଏହି ଯୁବକ ଜଣକ ହାଇଦ୍ରାବାଦରେ ରହି ଏକ ଗେଷ୍ଟ ହାଉସରେ କାମ କରୁଥିଲେ। ସେ ସେଠାରେ ସାଙ୍ଗରେ ରହୁଥିବା ଜଣେ ଯୁବକ ଜଣକ ଆତ୍ମହତ୍ୟା କରିଦେଇଥିଲେ। ପରେ ତାଙ୍କୁ ସେହି ଯୁବକ ଜଣକ ଆମ୍ବୁଲାନ୍ସରେ ଘରକୁ ଆଣିଥିଲେ। ପରେ ତାଙ୍କ ଘର ଲୋକ ଏହି ଯୁବକ ଉପରେ ସନ୍ଦେହ କରିବା ସହିତ ଧମକ ଚମକ ଦେଉଥିଲେ। ତେଣୁ ସେ ଗତକାଲି ରାତିରେ ନିଖୋଜ ଥିବାବେଳେ ଆଜି ସକାଳେ ତାଙ୍କର ମୃତଦେହ ଗାଁ ପାଖରେ ଗୋଟିଏ ଗଛରେ ଝୁଲୁଥିବାର ଦେଖିଥିଲେ। ପରେ ସୋର ପୋଲିସକୁ ଖବର ଦେଇଥିଲେ। ପୋଲିସ ଶବ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ସୋର ମେଡିକାଲକୁ ପଠାଇଛି। କିନ୍ତୁ ଆଜିର ସମାଜରେ ଯୁବପିଢ଼ିମାନେ ଆତ୍ମହତ୍ୟାକୁ ବାଛୁଥିବା ବେଳେ କିଛି ସମାଜସେବୀ ଏହାକୁ ଭୁଲ ବୋଲି କହିଛନ୍ତି। ପ୍ରତ୍ୟେକ ସମସ୍ୟାର ସମାଧାନ ରହିଥିବା ବେଳେ ଆତ୍ମହତ୍ୟା ଏହାର ସ୍ଥାୟୀ ସମାଧାନ ନୁହେଁ ବୋଲି ମତ ରଖିଛନ୍ତି। ଅନ୍ୟପଟେ ପୁଅକୁ ହରାଇ ମା ଓ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। Bureau report, Abhay live.
Das, ସମାଜସେବୀ।
ଆଜ୍ଞା, ଯେଉଁ ଆପଣଙ୍କ ଗାଁରେ ଯେଉଁଠି ଜଣେ ହ୍ୟାଙ୍ଗିଂ ହେଇଛି, କ'ଣ ଟିକେ ଘଟଣା ଟିକେ କହିଲେ?
ଘଟଣା ବୋଲିକି ଯାହା ଆମେ ଅନୁମାନ କରୁଛୁ, ସେ ତାର ସାଙ୍ଗସାଥି କହିଛି, ଦେଢ଼ ମାସ ତଳେ ହାଇଦ୍ରାବାଦରେ ଗୋଟେ ମର୍ଡ଼ର ହେଇଥିଲା। ଏମାନେ ସେ ଡେଡ଼୍ ବଡ଼ି ଘରକୁ ନେଇକି ଆସିଥିଲେ। ତିନି ଚାରି ଜଣ ପିଲା ଥିଲେ, ସାଙ୍ଗ ପିଲା। ଆଣିଲା ପରେ ତାଙ୍କ ଘର ଲୋକ ଏମାନଙ୍କୁ ଫୋନ୍ ଫାନ୍ କରିକି, ତାଙ୍କ ବନ୍ଧୁବାନ୍ଧବ ଫୋନ୍ ଫାନ୍ କରିକି ଯେ ତମେ ଏ ମର୍ଡ଼ର ଭିତରେ ଅଛ। ଇଏ ପ୍ରେସର ଭିତରେ ଥିଲା, ମାସେ ଦେଢ଼ ମାସ ହେଲା ପ୍ରେସର ଭିତରେ ଥିଲା। ତା ମଧ୍ୟରେ ପହରଦିନ ଆମର ଏଇ ଗଣତରାରେ ମେଲୋଡ଼ି ପ୍ରୋଗ୍ରାମରେ ବି ତା ସାଙ୍ଗ ପିଲାଙ୍କୁ କହିଛି ଯେ ମୁଁ ଏମିତି ଟେନସନ୍ରେ ଅଛି, ମୋତେ ଫୋନ୍ କରୁଛନ୍ତି, ଟର୍ଚର୍ କରୁଛନ୍ତି, ଗୋଟେ ସମାଧାନ କର ଆର। ତ ତାକୁ ବି ଆଶ୍ୱାସନା ଦେଇଛନ୍ତି ଯେ ଏମାନେ ହଁ ଠିକ୍ ଅଛି, ମେଲୋଡ଼ି ସରୁ, କାଳୀ ପୂଜାଟା ଯାଉ, ଆମେ ତା ବିଷୟରେ କିଛି ଚିନ୍ତା କରିବା। ତା ଭିତରେ ତ କାଲି ରାତିରେ ଏଇ କାମ ହେଇଛି ଆଉ।
କ'ଣ ନାଁଟା କହିଲେ?
ମୋ ନାଁ ଜିତେନ୍ଦ୍ର ବେହେରା।
କେଉଁଠି ଘର?
ଘର ଏଇ ପାଖରେ, ମୁଁ ପିଲାର ସମ୍ପର୍କୀୟ ଭାଇ।
ହଁ, କ'ଣ ହେଇଛି ଘଟଣା ଟିକେ କହିବେ?
ଆଜ୍ଞା, ପିଲା ବହୁତ ଡିପ୍ରେସନରେ ଥିଲା। ଏଇଥିପାଇଁ କି ସେ ଯେଉଁ ଗେଷ୍ଟ ହାଉସ୍ରେ କାମ କରୁଥିଲା ହାଇଦ୍ରାବାଦରେ, ସେଠି ତା ରୁମ୍ରେ ଗୋଟେ ପିଲାର ଡେଥ୍ ହେଇଥିଲା। ଏମିତି ଝୁଲନ୍ତା ଅବସ୍ଥାରେ ତା ମୃତଦେହ ମିଳିଥିଲା। ଯାହାଫଳରେ ସେଠି ଆଉ କିଛି ଇନକ୍ୱାରି ହେଲାନି। ସେ ତାଙ୍କ ଓନର୍ ଯିଏ, ସେ ୟାକୁ ଘରକୁ ପଠାଇ ଦେଇଥିଲେ ବଡି ସହିତ। ପିଲା ନେଇକି ଆସିଥିଲା ଡେଡ଼୍ ବଡ଼ିକୁ। ଆସିଲା ପରେ ସେ ତାଙ୍କ ଘର ଲୋକ, ଯିଏ ପିଲାର ଡେଥ୍ ହେଇଥିଲା।
କେଉଁଠି ତାଙ୍କ ଘର କ'ଣ?
ତାଙ୍କ ଘର ଆଜ୍ଞା ସେମିତି ମୁଁ କହିପାରିବିନି। ମୋତେ 2 ଦିନ ତଳେ ଦେଖା ହେଇଥିଲା। ଆଉ ବହୁତ ଡିପ୍ରେସନ୍ରେ ବି ଥିଲା। ମୋତେ ଏମିତି କହୁଥିଲା କି ଏଇଭଳିଆ ସିଚୁଏସନ୍ ହେଇଛି, ଆଉ ମୋତେ ଟିକେ ଉଦ୍ଧାର କର।
କେଉଁ ଅଞ୍ଚଳର ବୋଲି? ଔପଦା ଅଞ୍ଚଳ?
ଆଜ୍ଞା, ଔପଦା ପିଲାର ଘର ବୋଲି ସେ ମୋତେ କହୁଥିଲା। ସେ ପିଲାର ମାମୁଁ ଘର ବି ଏଇଠି କେଉଁଠି ପାଖରେ ଶିରାପୁର ବୋଲି କହୁଥିଲା। ସେ ୟାକୁ ବହୁତ ଧମକା ଧମକି କରୁଥିଲେ କି ତୁ ମାନିଯା, କେଉଁମାନେ କ'ଣ କରୁଛନ୍ତି, ତମେ ବି ତା ଭିତରେ ଅଛ। ଏଇସବୁ ତଥ୍ୟ ଏମାନେ ମୋତେ ଜଣାଉଥିଲା କି ବହୁତ ଡିପ୍ରେସନ୍ରେ ବି ରହୁଥିଲା। ଆଉ ମୁଁ ତାକୁ ବହୁତ ଆଶ୍ୱାସନା ଦେଇଥିଲି କି କାଳୀ ପୂଜାଟା ଯାଉ, ଆମ ଘରକୁ ଆସେ, ବସିବା, ଗୋଟେ କ'ଣ ସମାଧାନ କରିବା, କିଛି ହେବନି, ଏସବୁ ମାଇନର କେସ୍, ଏସବୁ ତାକୁ ମୁଁ ଏମିତି ବୁଝେଇଥିଲି। ଆଉ ପହରଦିନ ଏଇ କଥା, କାଲି ତ ଦେଖା ହେଇନାହିଁ। ଆଜି ଏଇଭଳିଆ ଘଟଣା ସକାଳେ। ଆଉ କାଲି ରାତିରୁ ନିଖୋଜ ଥିଲା, ତାକୁ ଖୋଜୁଥିଲେ ସମସ୍ତେ। ଆମେ ବି ବହୁତ ଖୋଜିଛେ, ଫୋନ୍ ଫୋନ୍ କରିଛେ, ଫୋନ୍ ରିସିଭ୍ କରିନଥିଲା। ସନ୍ଧ୍ୟାରୁ ଘରେ ନାହିଁ ସେ।